ଭାରତର ଅନନ୍ୟ ବ୍ରିଜ୍ ଉପରେ ଚାଲିବ ଟ୍ରେନ୍, ତଳେ ଅତିକ୍ରମ କରିବ ଜାହାଜ। ନିର୍ମାଣ କ୍ଷେତ୍ରରେ ଆଗକୁ ବଢୁଛି ଭାରତ। ଆଧୁନିକୀକରଣ ହେଉଛି ସାରା ଦେଶ। ଭାରତରେ ତିଆରି ହୋଇଛି ଏକ ଅନନ୍ୟ ବ୍ରିଜ୍। ବ୍ରିଜ୍ର ଉପରେ ଚାଲିବ ଟ୍ରେନ୍ ଆଉ ତଳେ ଅତିକ୍ରମ କରିବ ଜାହାଜ। ଏହି ବ୍ରିଜ୍ ହେଉଛି ଭାରତର ପ୍ରଥମ ଭର୍ଟିକାଲ ଲିଫ୍ଟ ସି ବ୍ରିଜ୍। ଜାଣନ୍ତି କି କେତେ ସ୍ୱତନ୍ତ୍ର ଏହି ବ୍ରିଜ୍? ଆସନ୍ତୁ ଜାଣିବା। ଏହି ଲିଫ୍ଟ ସି ବ୍ରିଜ୍ ତାମିଲନାଡୁରୁ ରାମେଶ୍ୱରକୁ ସଂଯୋଗ କରିବ। ପ୍ରାୟ 2.2 କିଲୋମିଟର ଲମ୍ବରେ ନିର୍ମିତ ଏହି ସେତୁ। ନିକଟରେ ଏହି ସେତୁ ଉପରେ ଟ୍ରେନ୍ ଟ୍ରାଏଲ୍ ରନ୍ ହୋଇଥିଲା, ଯାହା ସମ୍ପୂର୍ଣ୍ଣ ସଫଳ ହୋଇଥିଲା। ଟ୍ରାଏଲ୍ ରନ୍ ସମୟରେ ଟ୍ରେନ୍ ଘଣ୍ଟା ପ୍ରତି 121 କିଲୋମିଟର ବେଗରେ ଗତି କରିଥିଲା। ଏହି ଭର୍ଟିକାଲ ଲିଫ୍ଟ ବ୍ରିଜ୍ର ବିଶେଷତ୍ୱ ହେଉଛି ଏହାର ଲିଫ୍ଟ ସିଷ୍ଟମ, ଯାହା ବ୍ରିଜ୍ର ଡେକ୍କୁ ଉଠାଇବା ଏବଂ କମାଇବା ପାଇଁ ବ୍ୟବହାର କରାଯାଏ। ଏହି ସିଷ୍ଟମ ଚଲାଇବା ପାଇଁ ସାଧାରଣତଃ ହାଇଡ୍ରୋଲିକ୍ ସିଲିଣ୍ଡର, ଇଲେକ୍ଟ୍ରିକ୍ ମୋଟର କିମ୍ବା ଗିୟର ସିଷ୍ଟମ ବ୍ୟବହାର କରାଯାଏ। ବାସ୍ତବରେ ବ୍ରିଜ୍ ଡେକ୍ ଉଠାଇବା କିମ୍ବା ତଳକୁ ଆଣିବା ପାଇଁ ହାଇଡ୍ରୋଲିକ୍ ପମ୍ପ ଏବଂ ସିଲିଣ୍ଡର ବ୍ୟବହାର କରାଯାଏ। ଯେତେବେଳେ ବ୍ରିଜ୍କୁ ଉଠାଇବାର ଆବଶ୍ୟକତା ରହିଥାଏ, ସେତେବେଳେ ହାଇଡ୍ରୋଲିକ୍ ପମ୍ପରେ ପାଣି କିମ୍ବା ତେଲକୁ ଦେଇ ସିଲିଣ୍ଡରରେ ପଠାଯାଏ। ଏହା ସାହାଯ୍ୟରେ ସିଲିଣ୍ଡର ପାଣିକୁ ଯାଇ ବ୍ୟାପି ଯାଇଥାଏ ଆଉ ଡେକ୍କୁ ଉପରକୁ ଟାଣିଥାଏ। ଏହା ବ୍ୟତୀତ କିଛି ଭର୍ଟିକାଲ ଲିଫ୍ଟ ବ୍ରିଜ୍ରେ ଗିୟର ସିଷ୍ଟମ ଏବଂ ଇଲେକ୍ଟ୍ରିକ୍ ମୋଟର ବ୍ୟବହାର କରାଯାଏ। ଅର୍ଥାତ୍ ଏହି ମୋଟର ଗିୟରକୁ ବୁଲାଇଥାଏ, ଯେଉଁଥିରେ ଡେକ୍ ଉପରକୁ ଉଠିଥାଏ। ତେବେ କିଏ ନିର୍ମାଣ କରିଛି ଏହି ବ୍ରିଜ୍? ଏହାର ନିର୍ମାଣ କାର୍ଯ୍ୟ ରେଳ ବିକାଶ ନିଗମ ଲିମିଟେଡ୍ ବା ଆରଭିଏନ୍ଏଲ୍ ଦ୍ୱାରା କରାଯାଇଛି। ନୂଆ ରେଳ ବ୍ରିଜ୍ରେ ଦୁଇଟି ଲୋକ ଏବଂ 11ଟି ଲୋଡ୍ ୱାଗନ ସହିତ ଲୋଡ୍ ଡିଫ୍ଲେକ୍ସନ ମଧ୍ୟ ବ୍ୟବସ୍ଥା ରହିଛି। ଏହା ହେଉଛି ଭାରତର ପ୍ରଥମ ଭର୍ଟିକାଲ ଲିଫ୍ଟ ସି ବ୍ରିଜ୍। ଅର୍ଥାତ୍ ଏହି ବ୍ରିଜ୍ ଉପରେ ଟ୍ରେନ୍ ଚାଲିବ, କିନ୍ତୁ ସମୁଦ୍ରରେ କୌଣସି ଜାହାଜ ବ୍ରିଜ୍ ନିକଟକୁ ଆସିବା ମାତ୍ରେ ଏହା ଅଟୋମେଟିକ୍ ଉପରକୁ ଉଠିଯିବ ଆଉ ଜାହାଜ ଏହା ତଳେ ଚାଲିଯିବ। ଏହି ବ୍ରିଜ୍କୁ ଏପରି ଡିଜାଇନ୍ କରାଯାଇଛି ଯେ ବଡ଼ ବଡ଼ ଜାହାଜ ମଧ୍ୟ ଏହା ତଳେ ସହଜରେ ଯାଇପାରିବ। ଖବର ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 2019ରେ ଏହି ବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବ୍ରିଜ୍ର କାମ ଆରଭିଏନ୍ଏଲ୍ ଦ୍ୱାରା ଫେବୃଆରୀ 2020ରେ ଆରମ୍ଭ ହୋଇଥିଲା। କୁହାଯାଇଥିଲା କି ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଡିସେମ୍ବର 2021 ସୁଦ୍ଧା ଶେଷ ହେବ, କିନ୍ତୁ କରୋନା ମହାମାରୀ ଯୋଗୁଁ ଏହାର ସମୟସୀମା ବୃଦ୍ଧି କରାଯାଇଥିଲା। ଆଉ ଏହି କାରଣରୁ 2024ରେ ଏହି ଭର୍ଟିକାଲ ଲିଫ୍ଟ ବ୍ରିଜ୍ ସମ୍ପୂର୍ଣ୍ଣ ପୂରଣ ହୋଇସାରିଛି। Bureau report, Pramay News 7 Digital.